ମୁଁ ସାର୍ ସତ କଥା କହୁଛି, ଆସିକି ଏଠି 8-10 ବର୍ଷ ହେଲା ରହିଲେଣି, 40-50 ବର୍ଷ ହେଲା ରାଇରଙ୍ଗପୁରର ଚାକିରି କରିଥିଲେ, ଏମିତି କଥା ଶୁଣିଥିନି। ଏଠି ବି 10 ବର୍ଷ ହେଲା ରହିକି ତାଙ୍କ ସାଙ୍ଗରେ ଆମେ କାରବାର ସବୁ, ଆମେ ଏମିତି କଥା ଶୁଣିଥିଲୁ ନାହିଁ ତ ଦିନେ। ସିଏ ମିଛରେ କହୁଛନ୍ତି, ଫସଉଛନ୍ତି। ଛୋଟିଆ ଛୁଆ, ସେ ଭୁଲ କଲେ ହେଲା ଘଟଣା, ସେ ଝିଅ ରହିଥାନ୍ତା ନା? ମୋର ଗୋଟେ ନାତୁଣୀ ତାଙ୍କ କତିରେ ସାର୍ ବଢି କୁଡ଼ିକି ଯାଇଛି, 22 ବର୍ଷର। ତା ଆଈ ପଳେଇନି, ସିଏ କହିଯିବ, ଆଈ ତ ଯାକୁ ଯାଇକି ରୋଷେଇ ବାସ କରିଦେବୁ, ରୋଷେଇ ବାସ କରିଦେବ, ଚା କରିକି ଦେବ, ତରକାରୀ ପତ୍ର ରାନ୍ଧିକି ଦେବ। ଦିନେ ମୋ ନାତୁଣୀ ମତେ ଆସିକି ଏସବୁ ଭୁଲ ଘଟଣା କିଛି ଖରାପ ଧାରଣା ମତେ କିଛି କହିନାହିଁ। ଆମେ ବିଶ୍ୱାସ ସାର୍ କରୁନୁ ଏ କଥା। ଆମେ ସାର୍ ଚାହୁଁଛୁ ତାଙ୍କୁ କେମିତି ଖଲାସ କରିଦିଅନ୍ତୁ।
ଆମର ଥାନାକୁ ଆସିବାର କାରଣ ହଉଛି, ମୋ ନାଁ ରୀନା ସ୍ୱାଇଁ, ମୁଁ ଆରସା ଗ୍ରାମର। ତାଙ୍କ ପଡ଼ିଶା ଆମର ସୁରେନ୍ଦ୍ର ବେହେରା, ତାଙ୍କ ପଡ଼ିଶା। ସେ ଯୋଉ 5 ବର୍ଷରେ ଯୋଉ ଦେଇଛନ୍ତି ଆମର କେସ୍ ଚୁକେଇଛନ୍ତି ଗୋଟେ 60-65 ବର୍ଷରେ ବୟସ୍କ ଲୋକଙ୍କର, ତାଙ୍କ ଆଚରଣ ବହୁତ ସୁନ୍ଦର, କିନ୍ତୁ ଏଟା ମିଥ୍ୟା ଅଭିଯୋଗ। କାରଣ ତାଙ୍କର ପୂର୍ବ ଶତ୍ରୁତା କିଛି ଥିଲା, ଯାହାକି ସିଏ ଦ୍ୱିତୀୟ ବିବାହ କରିଥିଲା। ଆମେ ଅଂଶୁ ସାହୁ ନା କଣ, ସେ ଦ୍ୱିତୀୟ ବିବାହ କରିଥିଲା। ତାଙ୍କ ସେ ପୂର୍ବ ଶତ୍ରୁତା ନେଇକି ଆଜି ସେ ହଉଛି ଏଇ କେସଟି କରିଛନ୍ତି। ମିଥ୍ୟା ଅଭିଯୋଗ ମାନେ ଯୋଉ ଛୋଟ ପିଲାକୁ ରେପ୍ କରିବା ଅଭିଯୋଗ ସିଏ ତାକୁ କେସ୍ ଦେଇଛନ୍ତି। ଆମର ଦାବି ସତ୍ୟ ଘଟଣାକୁ ତଦନ୍ତ କରି, ପୋଲିସ ସତ ସତ୍ୟ ଘଟଣାକୁ ତଦନ୍ତ କରି ତାକୁ ଖଲାସ କରାଯାଉ।
ହେଲେ ଆମେ ବସିଥିଲୁ, 4-5 ବସିଥିଲୁ, ଭଦ୍ରଲୋକ ସବୁ ଡାକିଛୁ। ଦେଖିଲୁ କେସ୍ କିଛି ଗୁରୁତ୍ୱ ନାହିଁ, ତେଣୁ ଆମେ ତାକୁ ନିଜ ଭିତରେ ଆପୋଷ ବୁଝାମଣା ଗୋଟେ କରିଦେଇଛୁ ଯେ ତମେ କେସ୍ରେ କିଛି ଗୁରୁତ୍ୱ ନାହିଁ, ତେଣୁ କେସ୍ ଆଉ ବଢେଇବାର ଆବଶ୍ୟକତା ନାହିଁ। ତାପରେ ଶୁଣିଲି ସେ ଆସିକି ଥାନାର ଏଫଆଇଆର କରୁଛି। ତାର ଗୋଟେ ପୁରୁଣା ରାଗ ଥିଲା, ସେ ଡବଲ ବାହା ହେଇଥିଲା। ପ୍ରଥମ ସ୍ତ୍ରୀ କି କାଢିଦେଲା, ତାକୁ ଇଏ ଆଶ୍ରୟ ଦେଇଥିଲା। କିଏ? ଏଇ ଯେ ସୁରେନ୍ଦ୍ର ଆଶ୍ରୟ ଦେଇଥିଲା ତା ଘରେ। ତା ରାଗଟା ସେଠି ଥିଲା। ସେଠି 3,60,000 ଟଙ୍କା ସିଏ ପେମେଣ୍ଟ କରିଥିଲା ଆଗ ସ୍ତ୍ରୀ। ତାପରେ ପଛରେ ବାହା ହେଲା ଏଟା। ତେଣୁ ସିଏ ଗୋଟେ ଚାନ୍ସ କରୁଥିଲା କୋଉ ବାଟେ ପଇସା ଖର୍ଚ୍ଚ ଗୁଡାକ ଏଇ ମତଲବରେ ସେ ରହିଲା। ୟାର କୌଣସି ଭିତ୍ତିଭୂମି ନାହିଁ ଏ କେସରେ। ତାକୁ ନିର୍ଦ୍ଦୋଷରେ ଖଲାସ କରାଯାଉ। ନିରୀହ ଲୋକଟା 10 ବର୍ଷ ହେଲା ଆସିକି ଆମ ଗାଁରେ ଅଛି। ଗାଁ ସାର୍ କାହାର ଅପରାଧ ନାହିଁ, କାହାର ପରିଚୟ ବି ନାହିଁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।